शिवाय, ओम नमः शिवाय, ओम नमः शिवाय।
ॐ बन्धेश्वराय नमः। नन्दीश्वर उवाच शृणु त्वं ब्रह्मपुत्राद्यावतारं परमेशितुः अवधूतेश्वराह्वं वै शक्रगर्वापहारकम्। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ସଦାଶିବଙ୍କର ନାନା ପ୍ରକାର ଅବତାରର କଥା ଆପଣ ସମସ୍ତେ ଶ୍ରବଣ କରୁଛନ୍ତି। ଭଗବାନ ଶିବ ସେ ପୁଣି ଜୀବ ନାମରେ ମଧ୍ୟ ଖ୍ୟାତ ଅଛନ୍ତି। ଗୋଟେ କଥାରେ ରହିଛି, ଜୀବହିଁ ଶିବ, ଶିବ ହିଁ ଜୀବ। ଏ କଥାର ରହସ୍ୟ କ'ଣ? କ'ଣ ପାଇଁ ଭଗବାନ ଶିବଙ୍କର ନାମ ଜୀବ ପଡ଼ିଲା ଏବଂ ବୃହସ୍ପତି ଗ୍ରହକୁ ମଧ୍ୟ ଜୀବ ବୋଲାଯାଏ? ଇଏ ଜୀବ ନାମ ଗୁରୁଙ୍କୁ ଦିଆଗଲା, ଇଏ ଜୀବ ନାମ ଭଗବାନ ଶିବଙ୍କୁ ଦିଆଗଲା। ଏ ଜୀବ ନାମ ଦେବାର ରହସ୍ୟ କ'ଣ, ଘଟଣା କ'ଣ? ଇଏ ପ୍ରସଙ୍ଗ ଶତରୁଦ୍ର ସଂହିତା ଶିବ ମହାପୁରାଣର 30ତମ ଅଧ୍ୟାୟରେ ଦିଆଯାଇଛି। ବଡ଼ ସୁନ୍ଦର ଉପାଖ୍ୟାନ ଅଛି। ଇନ୍ଦ୍ର ଏବଂ ବୃହସ୍ପତି ଯାଇଛନ୍ତି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ପାଇଁ। ଯିଏ ଶିବଙ୍କର ଭକ୍ତ ସେ ଶିବଙ୍କ ଦର୍ଶନ କରିବାକୁ ଯାଏ, କିନ୍ତୁ ଦର୍ଶନ କରିବାକୁ ଯିବା ପୂର୍ବରୁ ମନକୁ ଗଙ୍ଗା ପରି ପବିତ୍ର କରିବାକୁ ହୁଏ। ଯଦି ମନ ଅପବିତ୍ର ରଖିକି, ମନରେ ଗର୍ବ ରଖିକି, ମନରେ ଲୋଭ ରଖିକି, ମନରେ ଲାଳସା ରଖିକି, ମନରେ ଅହଙ୍କାର ରଖିକି, ମନରେ ବଡ଼ିମା ରଖିକି କିଏ ଭଗବାନଙ୍କ ନିକଟକୁ ଯାଏ, ସେ ଭଗବାନଙ୍କ ଦର୍ଶନ କରିପାରେ ନାହିଁ। ଆଉ ବେଳେବେଳେ ଭଗବାନ ଆଗେ ତାର ବଡ଼ିମାକୁ, ତାର ଗର୍ବକୁ ଆଗେ ଖଣ୍ଡିତ କରିଦିଅନ୍ତି। ତେଣୁ ଯେତେବେଳେ ଭଗବାନ ଶିବଙ୍କ ନିକଟକୁ ଯିବା ଦର୍ଶନ କରିବାକୁ, ଯେତେବେଳେ ଗୁରୁଙ୍କ ନିକଟକୁ ଯିବା ତାଙ୍କର ସେବା କରିବାକୁ, ନିଜକୁ ବଡ଼ ବୋଲି ବିଚାର କରିକି ଯିବା ନାହିଁ। ନିଜର ଜ୍ଞାନର ଗାରିମା, ନିଜର ସେବାର ବଡ଼ପଣ, ନିଜର ବିଚାରର କୌଶଳ, ଇଏ ସବୁକୁ ଛାଡ଼ିକି ନମ୍ର ହେଇ, ସରଳ ହେଇ, ଅବୋଧ ଶିଶୁ ପରି ଗୁରୁ ଗୋବିନ୍ଦଙ୍କ ନିକଟରେ ଯାଇ ଉପସ୍ଥିତ ହେଲେ ହିଁ ତାଙ୍କର କୃପା ଲାଭ କରିପାରିବା। ଭଗବାନ ସବୁ ସହିପାରନ୍ତି, କିନ୍ତୁ ଗର୍ବ ସହିପାରନ୍ତି ନାହିଁ। ଗର୍ବ ହୃଦୟକୁ କଠୋର କରିଦିଏ। ଆପଣଙ୍କ ମନରେ ଯଦି ଗର୍ବ ଅଛି, ମୁଁ କିଛି ଜାଣିଛି, ଆପଣ ଗୁରୁଙ୍କର ଆଗରେ ଶରଣାଗତ ହେଇପାରିବେ ନାହିଁ। ଗୁରୁଙ୍କର କଥା ଉପରେ ପ୍ରତୀତି ବିଶ୍ୱାସ ଆସିବ ନାହିଁ। ସତ୍ୟ ଜ୍ଞାନେ ଗୁରୁର ବାକ୍ୟେ ଯାହାର ବିଶ୍ୱାସ ଅବଶ୍ୟ ତାହାର ହଏ ବ୍ରଜଭୂମେ ବାସ। ଗୁରୁଙ୍କର କଥାକୁ କିଏ ବିଶ୍ୱାସ କରିବ? ଯିଏ ନିଜକୁ ଅଜ୍ଞ ବୋଲି ବିଚାର କରିବ। କାହା ଆଖିରେ ଲୁହ ଆସିବ? ଯିଏ ନିଜକୁ ପତିତ ବୋଲି ବିଚାର କରିବ। କିଏ ଦୈନ୍ୟ ଭାବ ରଖିପାରିବ? ସମସ୍ତଙ୍କୁ ଉତ୍ତମ ବିଚାର କରିପାରିବ କିଏ? ଯିଏ ନିଜକୁ ଛୋଟ ବୋଲି ବିଚାର କରିବ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା, ଇଏ ଭକ୍ତିର ରହସ୍ୟ। ଆଉ ଯେପର୍ଯ୍ୟନ୍ତ ଆମେ ନିଜକୁ ବଡ଼ ମାନିବା, ସେ ପର୍ଯ୍ୟନ୍ତ ଆମେ ଅନ୍ୟକୁ ସମ୍ମାନ ଦେଇପାରିବା ନାହିଁ, ଏବଂ ଯେପର୍ଯ୍ୟନ୍ତ ଆମେ ଅନ୍ୟକୁ ସମ୍ମାନ ଦେଇପାରିବାନି, ଆମେ କେବେ ହେଲେ ଭଗବାନଙ୍କର ଅନୁଭବ କରିପାରିବା ନାହିଁ। ତେଣୁ ଭକ୍ତ କ'ଣ କୁହନ୍ତି? ସକଲ ସହନେ ବଲ ଦିଆ କର ନିଜ ମାନେ ସ୍ପୃହାହୀନ, ଗୁରୁଦେବ କୃପା ବିନ୍ଦୁ ଦିଆ କର ଦାସେ ତୃଣାପେକ୍ଷା ଅତି ଦୀନ। चलो शिव शंकर के मंदिर में भक्तों,
चलो शिव शंकर के मंदिर में भक्तों,
चलो शिव शंकर के मंदिर में भक्तों,
चलो शिव शंकर के मंदिर में भक्तों।
शिव जी के चरणों में सिर को झुकाएं,
शिव जी के चरणों में सर को झुकाए, करे अपने तन मन को गंगा सा पावन।
करें अपने तन मन को गंगा सा पावन।
शिव का भजन इनके गाए।
रटे नाम शिव जी का भजन उनके गाए। नमः शिवाय नमः शिवाय।
नमः शिवाय नमः शिवाय।
ବୋଲ ମହାଦେବ ଭଗବାନ କି ଜୟ। ଗୁରୁଙ୍କ ସାଙ୍ଗରେ ଗୋବିନ୍ଦକୁ ଦର୍ଶନ କରିବାକୁ ଯିବା ଉଚିତ। ତେଣୁ ଗୋବିନ୍ଦଙ୍କର ଦର୍ଶନ ନିଶ୍ଚୟ ପ୍ରାପ୍ତ ହେବ। ଯଦି ଗୁରୁଙ୍କ ବିନା ଯିବା, କେବଳ ଗର୍ବ ନେଇକି ଯିବାକୁ ହେବ। ଏବଂ ଯଦି ଗୁରୁଙ୍କ ସାଙ୍ଗରେ ଯିବା ସମୟରେ ଗର୍ବ ଅଛି, ଭଗବାନ କୃପା କରିବେ, ଗର୍ବ ଗଞ୍ଜନ କରିଦେବେ। ଆପଣ ଦେଖନ୍ତୁ, ତିନିଟା ବସ୍ତୁ: ଗୁରୁଙ୍କ ବିନା ଯିବା, ଗୁରୁଙ୍କ ସାଙ୍ଗରେ ଯିବା, ଭଗବାନଙ୍କର କୃପା କରିବା। ଗୁରୁଙ୍କ ବିନା ଯିବ ଯଦି, ଗର୍ବ ସାଙ୍ଗରେ ଯିବ ଏବଂ ଭଗବାନ ମିଳିବେ ନାହିଁ। ଗୁରୁଙ୍କ ସାଙ୍ଗରେ ଯିବ ଯଦି, ଗର୍ବ ଗୁରୁଦେବ ହିଁ ଖଣ୍ଡନ କରିଦେଇଥିବେ। ଗୁରୁ ନିଜର ଶିକ୍ଷା ଦ୍ୱାରା, ନିଜର ଗାଳି ଦ୍ୱାରା, ନିଜର ପ୍ରେମ ଦ୍ୱାରା ତୁମର ଗର୍ବକୁ ଖଣ୍ଡନ କରିଥିବେ, ତେଣୁ ଗୋବିନ୍ଦ ମିଳିବେ। ଅନ୍ୟ ପଟରେ ଯଦି ଗୁରୁଙ୍କ ସାଙ୍ଗରେ ଗଲ ଏବଂ ଗର୍ବ ମଧ୍ୟ ସାଙ୍ଗରେ ରଖିଲ, ଭଗବାନ କୃପା କରିକି ତୁମର ଗର୍ବ ଗଞ୍ଜନ କରିବେ, ତାପରେ ଦର୍ଶନ ଦେବେ। ଏ ମଧ୍ୟରେ ଇନ୍ଦ୍ର ଯାଇଛନ୍ତି ଗୁରୁଙ୍କ ସାଙ୍ଗରେ, ବୃହସ୍ପତିକୁ ନେଇକି ଯାଇଛନ୍ତି। ଦେବଗୁରୁ ବୃହସ୍ପତି, ପରମ ଶିବ ଭକ୍ତ ବୃହସ୍ପତି ଆଜି ଇନ୍ଦ୍ରକୁ ସାଙ୍ଗରେ ନେଇକି ଯାଇଛନ୍ତି। ଇନ୍ଦ୍ର ପହଞ୍ଚିଛନ୍ତି କୈଳାସ ପର୍ବତରେ। ସେଠି ଏକାମ୍ର କାନନରେ ଭଗବାନ ଶିବ ବସିଛନ୍ତି। ଏକାମ୍ର କାହାକୁ ବୋଲାଯାଏ? ଗୋଟିଏ ଆମ୍ର ବୃକ୍ଷ, 1000 ଯୋଜନ। 1000 ଯୋଜନର ଅର୍ଥ କ'ଣ? ଗୋଟିଏ ଯୋଜନ ମାନେ 12 କିଲୋମିଟର। 1000 ଯୋଜନ ଅର୍ଥାତ୍ 12,000 କିଲୋମିଟର ବିସ୍ତୃତ ଯେଉଁ ବିଶାଳ ବୃକ୍ଷ, ଆମ୍ର ବୃକ୍ଷ, ତା ମୂଳରେ ଭଗବାନ ଶଙ୍କର ବିରାଜମାନ ହୁଅନ୍ତି। ଇନ୍ଦ୍ର ଏବଂ ବୃହସ୍ପତି ଯାଇଛନ୍ତି, ସେ ଏକାମ୍ର ନିକଟବର୍ତ୍ତୀ ପ୍ରଦେଶରେ ପହଞ୍ଚିଛନ୍ତି। ଭଗବାନ ଶିବ ବୁଝିଗଲେ, ଇନ୍ଦ୍ର ଆସିଛି ସିନା, କିନ୍ତୁ ନିଜର ମନକୁ ଗଙ୍ଗା ପରି ନିର୍ମଳ, ପବିତ୍ର, ଶୀତଳ, ଗର୍ବରହିତ, ନମ୍ର, କୋମଳ କରିକି ଆସିନାହିଁ। ତେଣୁ ଭଗବାନ ଶିବ ଗୋଟିଏ ଯୁକ୍ତି କରିଛନ୍ତି। କ'ଣ କରିଲେ? ଅବଧୂତ ସ୍ୱରୂପୋ ଭୂନ୍ନାନା ଲୀଲାକର ପ୍ରଭୁ ଦିଗମ୍ବରୋ ମହାଭୀମୋ ଜ୍ୱଲଦଗ୍ନି ସମପ୍ରଭ। ଅବଧୂତେଶ୍ୱର ଅବତାର ଗ୍ରହଣ କରିଛନ୍ତି। ଗୋଟିଏ ଅବଧୂତ, ଅବଧୂତର ଅର୍ଥ ପାଗଳା, ପରମହଂସ, ବାୟା, ଏମିତି ରୂପ ଧାରଣ କରିକି ଭଗବାନ ଶିବ ଆସିଯାଇଛନ୍ତି। କେମିତି ଦେଖା ହେଉଛନ୍ତି? ଗୋଟିଏ ଲମ୍ବମାନ ବସ୍ତ୍ର ଧାରଣ କରିଛନ୍ତି, ଲମ୍ବମାନ ପଟ ଶମ୍ଭୁ ରତିଷ୍ଠ ଶୋଭିତାକୃତି, ଯାହାଙ୍କର ବସ୍ତ୍ର ଝୁଲି ଝାଲି ଯାଇଛି, ଚିରା ଲୁଗା, ଅଧା ନଙ୍ଗଳା, ଧୂଳି ଧୂସରିତ ଦେହ, ଜଟାରେ ସବୁ ଧୂଳି ଲାଗିଛି, କେତେ ପ୍ରକାର ସବୁ ଅସନା ରକମର ଦେଖା ହେଉଛନ୍ତି, ବିକୃତ ଆକୃତି ତାଙ୍କର। ବାଟରେ ବାୟା ପରି ଛିଡ଼ା ହେଇଛନ୍ତି, ଏଣେ ତେଣେ ଅନଉଛନ୍ତି। ବୃହସ୍ପତି ଏବଂ ଇନ୍ଦ୍ର ଆସିଲେ, କହିଲେ, ଆରେ ପାଗଳା, ହଟ ହଟ, ଆମକୁ ମାର୍ଗ ଦିଅ। କିନ୍ତୁ ଇଏ ଅବଧୂତ କିଛି ଶୁଣିଲେ ନାହିଁ। ତେଣୁ ଇନ୍ଦ୍ର ରାଗି ଯାଇ କହିଲେ, କସ୍ତ୍ୱಂ ଦିଗମ୍ବରାକୃତାବଧୂତ କୁତ ଆଗତ କିନ୍ନାମ ତବ ବିଖ୍ୟାତଂ ତତ୍ତ୍ୱତୋ ବଦ ମେ ଚିରମ୍। ଆରେ ତୁ କିଏ? ଇଏ ଦିଗମ୍ବର ବେଶ ଧାରଣ କରିଛୁ, ତୋ କପଡ଼ା ସବୁ ଝୁଲି ଝୁଲି ଯାଇଛି, ଘୁଷୁରୁଛି, କପଡ଼ା ଭଲସେ ପିନ୍ଧିନାହୁଁ, ତୋର ନାମ କ'ଣ, କୋଉଠୁ ଆସିଛୁ? ଭଗବାନ ଶିବଙ୍କୁ ଜାଣିଛୁ? କୋଉଠି ରହିଛନ୍ତି ଶିବ ଏବେ? ଏଠି ଅଛନ୍ତି ନା କୋଉ ଭକ୍ତ ପାଖକୁ ଯାଇଛନ୍ତି? ମୋତେ ଶୀଘ୍ର କହ। ସେ କିଛି କହିଲେ ନାହିଁ। ଇନ୍ଦ୍ର ସେଠୁ କହିଲେ, ତୁ ଜାଣିଛୁ ମୁଁ କିଏ? ଦେବରାଜ ଇନ୍ଦ୍ର। ଅବଧୂତ ତାଙ୍କୁ ଚାହିଁ ଚାହିଁ ମନ୍ଦ ମନ୍ଦ ହସୁଛି, ପୁଣି କିଛି ନ ଶୁଣିବା ପରି ଏପଟ ସେପଟ ପଳେଇ ଯାଉଛି। କିନ୍ତୁ ଯେତେବେଳେ ଦେବଗୁରୁ ବୃହସ୍ପତି ଏବଂ ଇନ୍ଦ୍ର ଆଗକୁ ଯାଉଛନ୍ତି, ପୁଣି ସେ ବାଟକୁ ଅଟକାଇକି ପିଠି କରିକି ବସି ଯାଉଛି, କେତେବେଳେ ଶୋଇପଡ଼ୁଛି। ଏହି ସମୟରେ ଇନ୍ଦ୍ର ସେଇ ଅବଧୂତକୁ ବାରମ୍ବାର ପଚାରିଲେ ଏବଂ କହିଛନ୍ତି, ତୁ ଯଦି ନ ଜାଣିଛୁ ତୁ ହଟିଯା। ତଥାପି ଭଗବାନ ଶଙ୍କର ଇନ୍ଦ୍ରର ମନକୁ ପବିତ୍ର କରିବା ପାଇଁ ଆସିଛନ୍ତି, ଗର୍ବକୁ ଦୂର କରି ଜ୍ଞାନର ଉଦୟ କରିବା ପାଇଁ ଆସିଛନ୍ତି, ତେଣୁ ହଟିଲେ ନାହିଁ। ଏହି ସମୟରେ ଇନ୍ଦ୍ର ରାଗିଗଲା। କ'ଣ କହିଛି ଇନ୍ଦ୍ର?
ପୃଚ୍ଛମାନୋପି ରେ ମୂଢ଼ ନୋତ୍ତରಂ ଦତ୍ତବାନସି ଅତସ୍ତ୍ୱାଂ ହନ୍ମି ବଜ୍ରେଣ କସ୍ତେ ତ୍ରାସ୍ତାସ୍ତି ଦୁର୍ମତେ। ମୂର୍ଖ, ତୁ ଜାଣିନୁ ମୋ ହାତରେ କ'ଣ ରହିଛି। ଦଧିଚି ମୁନିଙ୍କର ଅସ୍ଥି ଦ୍ୱାରା ନିର୍ମିତ ଏ ବଜ୍ର ମୋ ହାତରେ ରହିଛି। ଏବେ ହିଁ ତୋର ଶିରଚ୍ଛେଦ କରିଦେବି। ମୁଁ ଦେବରାଜ ଇନ୍ଦ୍ର, ତୁ ଜାଣିନୁ, ତୁ ମୋତେ ଅପମାନ କରୁଛୁ। ଏହି ସମୟରେ କ୍ରୋଧରେ ରାଗିକି ବଜ୍ରକୁ ହାତରେ ଉଠେଇଛନ୍ତି। ଓଠକୁ ଦାନ୍ତରେ କାମୁଡ଼ି ଇନ୍ଦ୍ର ବଜ୍ରର ପ୍ରହାର କରିବାକୁ ଯାଉଥିଲେ। ଅବଧୂତ ହସି ହସି ଇନ୍ଦ୍ରକୁ ଚାହିଁ ଦେଇଛନ୍ତି। ସେମିତି ରାସ୍ତା ଉପରେ ଶୋଇ ଶୋଇ ଚାହିଁଛନ୍ତି। ଇନ୍ଦ୍ର ସେ ସମୟରେ ସ୍ତମ୍ଭିତ ହେଇଗଲେ। ନିଜର ନେତ୍ର ଦ୍ୱାରା ଇନ୍ଦ୍ରକୁ ସ୍ତମ୍ଭିତ କରିଦେଲେ। ଇନ୍ଦ୍ର କିଛି କରିପାରୁନାହାନ୍ତି। ହାତରେ ବଜ୍ର ବି ପଥର ହେଇଯାଇଛି, ତାଙ୍କର ହାତ ବି ପଥର ହେଇଯାଇଛି, ତାଙ୍କର ନେତ୍ର ପଥର ହେଇଯାଇଛି। ଯେମିତି ଗୋଟିଏ ସାପକୁ ଗୋଟିଏ କେଳା ମନ୍ତ୍ର ଦ୍ୱାରା ବଶ କରିଦିଏ, ସର୍ପ ବହୁତ ରାଗୁଥାଏ କିନ୍ତୁ କିଛି କରିପାରୁନଥାଏ, ଠିକ୍ ସେମିତି ଇନ୍ଦ୍ରର ଦଶା। କ'ଣ କରିବି, କେମିତି କରିବି, ମୋ ହାତ ଗୋଡ଼ ଆଉ ଚାଲୁନାହିଁ। ବୃହସ୍ପତି ସେ ସମୟରେ ବୁଝିଗଲେ ଇଏ କିଏ ଅଛନ୍ତି। ଭଗବାନ ଶଙ୍କରଙ୍କୁ ସେ ଚିହ୍ନି ପାରିଲେ ଏବଂ ତୁରନ୍ତ ପୃଥିବୀରେ ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ କରି ନେଇଛନ୍ତି। ବୃହସ୍ପତି କହିଲେ, ଦେବ ଦେବ ମହାଦେବ ଶରଣାଗତ ବତ୍ସଲ ପ୍ରସନ୍ନୋ ଭବ ଗୌରୀଶ ସର୍ବେଶ୍ୱର ନମୋସ୍ତୁତେ। ହେ ଦେବ ଦେବ, ହେ ମହାଦେବ, ହେ ଶରଣାଗତ ବତ୍ସଲ, ଆପଣ ପ୍ରସନ୍ନ ହେଇଯାଆନ୍ତୁ, ଆପଣ ସର୍ବେଶ୍ୱର ଅଛନ୍ତି, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ମାୟୟା ମୋହିତ ସର୍ବେ ବ୍ରହ୍ମ ବିଷ୍ଣ୍ୱାଦୟୋପି ତେ ତ୍ୱାଂ ନ ଜାନନ୍ତି ତତ୍ତ୍ୱେନ ଜାନନ୍ତି ତ୍ୱଦନୁଗ୍ରହାତ୍। ବ୍ରହ୍ମା, ବିଷ୍ଣୁ ଏବଂ ଅନ୍ୟ ସମସ୍ତ ଦେବତା ଆପଣଙ୍କ ମାୟାରେ ମୋହିତ ହେଇଯାଆନ୍ତି। ପ୍ରଭୁ, ଆପଣ ହେଲେ ମାୟାପତି। ଆମେ ଆପଣଙ୍କର ତତ୍ତ୍ୱକୁ ଜାଣିନାହୁଁ, ଆପଣ ଆମ ତତ୍ତ୍ୱକୁ ଭଲ ଭାବରେ ଜାଣିଛନ୍ତି। ବାସ୍ତବରେ ଭଗବାନଙ୍କର କର୍ମକୁ କ'ଣ କିଏ ବୁଝିପାରେ? ଜନ୍ମ କର୍ମ ଚ ମେ ଦିବ୍ୟ ୟୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନେତି ମାମେତି ସୋର୍ଜୁନ। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଛନ୍ତି, ହେ ଅର୍ଜୁନ, ସମସ୍ତେ ଜନ୍ମ ହୁଅନ୍ତି, ମୁଁ ମଧ୍ୟ ଜନ୍ମ ହୁଏ, କିନ୍ତୁ ସମସ୍ତଙ୍କର ଜନ୍ମ ପୂର୍ବଜନ୍ମର କର୍ମଫଳ, କିନ୍ତୁ ମୋର ଜନ୍ମ କର୍ମଫଳ ନୁହେଁ। ମୋର ଜନ୍ମ ଦିବ୍ୟ, ମୋର କର୍ମ ଦିବ୍ୟ। ଯିଏ ଆପଣଙ୍କର ତତ୍ତ୍ୱକୁ ପୂର୍ଣ୍ଣ ରୂପରେ ଜାଣିଗଲା, ଆପଣଙ୍କର ଜନ୍ମ ଏବଂ କର୍ମ ଦିବ୍ୟ ଅଛନ୍ତି, ସାଂସାରିକ ଲୋକଙ୍କ ପରି ଆପଣଙ୍କର ଜନ୍ମ କର୍ମ ନାହିଁ, ସିଏ ମୁକ୍ତି ପ୍ରାପ୍ତ କରିନିଅନ୍ତି। ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନେତି ମାମେତି ସୋର୍ଜୁନ। ଭଗବାନ ବି ଏକଥା ଗୀତାରେ କହିଛନ୍ତି, ସେ ଆଉ ଥରେ ଜନ୍ମ ପ୍ରାପ୍ତ କରେ ନାହିଁ। ଶ୍ରୋତା ବନ୍ଧୁ, ପ୍ରାୟଃ ଭଗବାନଙ୍କର ଲୀଳାକୁ ଶୁଣିକି ଅନେକ ଲୋକଙ୍କ ମନରେ ଆସେ, ଭଗବାନ ଯଦି ଏଟା କଲେ ଆମେ କଲେ କ'ଣ ଅସୁବିଧା? ଶ୍ରୀକୃଷ୍ଣ ଲହୁଣୀ ଚୋରି କଲେ ଆମେ ଯଦି କିଛି ଚୋରି କରିବା ଅସୁବିଧା କ'ଣ? ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ପ୍ରେମ କଲେ ଆମେ ଯଦି କୌଣସି ପ୍ରେମିକା ସହିତ ପ୍ରେମ, ଦୁଇ ଚାରି ଜଣ ପ୍ରେମିକାଙ୍କର ଏକା ବେଳେ ଯଦି ଆମେ ପ୍ରେମ କରିବୁ ଅସୁବିଧା କ'ଣ? ରାମଚନ୍ଦ୍ର ସ୍ତ୍ରୀ ପାଇଁ କାନ୍ଦିଲେ ଆମେ ଯଦି ଟିକେ କାନ୍ଦିବୁ ଅସୁବିଧା କ'ଣ? ଦେଖନ୍ତୁ, ଭଗବାନଙ୍କର କର୍ମ ସବୁ ଦିବ୍ୟ। ଭଗବାନ ମାୟା ମୋହିତ ନୁହନ୍ତି, ସେ ମାୟାପତି ଅଛନ୍ତି। ଆମେମାନେ ମାୟାଗ୍ରସିତ ଅଛୁ, ସେ ମାୟାର ଅଧିପତି ଅଛନ୍ତି। ତାଙ୍କ ପରି ଲୀଳା ସେ ହିଁ କରିପାରନ୍ତି। ତାଙ୍କ ଲୀଳାକୁ ବୃହସ୍ପତି ସରସ୍ୱତୀ ମଧ୍ୟ ସହଜରେ ବୁଝିପାରନ୍ତି ନାହିଁ, ଆମେ କ'ଣ ବୁଝିପାରିବା? ସ୍ୱୟଂ ଗରୁଡ଼ଜୀ ମହାରାଜ ମୋହିତ ହେଇଯାଆନ୍ତି, ଆମେ ତାଙ୍କର ଅନୁକରଣ କଲେ କ'ଣ ହେବ? କ'ଣ ହେବ? ଯେମିତି ଭଗବାନ ଶଙ୍କର ବିଷପାନ କଲେ, ସେଇ ଅନୁକରଣ କରିକି ଯଦି କିଏ ବିଷପାନ କରିବେ କ'ଣ ହେବ? ଶ୍ରୀକୃଷ୍ଣ ଯେମିତି ଗିରି ଗୋବର୍ଦ୍ଧନ ଧାରଣ କଲେ, ଆମେ ଯଦି କେମିତି କେହି ସେମିତି କିଛି 2-4 କେଜିର ପଥରଟାକୁ ଟେକି ନେବା ନଖରେ କ'ଣ ହେବ? ଆଙ୍ଗୁଳି ଭାଙ୍ଗିଯିବ। ଠିକ୍ ସେମିତି ଭଗବାନଙ୍କର ଲୀଳାକୁ କେବେ ଅନୁକରଣ କରିବା ଉଚିତ ନୁହେଁ। ସମରଥ କୋ ନାହିଁ ଦୋଷ ଗୁସାଇ, ରବି ପାବକ ସୁର ସରି କି ନାଇଁ। ଯିଏ ସମର୍ଥ ମହାପୁରୁଷ, ଯିଏ ସମର୍ଥ ସ୍ୱୟଂ ସର୍ବସମର୍ଥ ଭଗବାନ, ତାଙ୍କୁ କୌଣସି ଦୋଷ ସ୍ପର୍ଶ କରେ ନାହିଁ। ରବି ପାବକ ସୁର ସରି କି ନାଇଁ। ରବି ସୂର୍ଯ୍ୟ ସମସ୍ତଙ୍କୁ ଦେଖେ, ସୂର୍ଯ୍ୟ କିରଣ ଗଙ୍ଗା ଜଳରେ ପଡ଼େ, ପବିତ୍ର ହୁଏ ନାହିଁ, ସେ ଯେମିତି ପବିତ୍ର ଅଛି ସେମିତି। ସୂର୍ଯ୍ୟ କିରଣ ମଳ ଉପରେ ପଡ଼େ, ସେ ଅପବିତ୍ର ହୁଏ ନାହିଁ। ସେ ସମ ରହିଛନ୍ତି, ସମ ରହିବେ। ରବି ପାବକ ଅଗ୍ନି, ଅଗ୍ନିରେ ଆପଣ ଘୃତାହୁତି ଦେବେ, ସେଇ ଅଗ୍ନିରେ ପୁଣି ଯଦି କିଛି ଅଳିଆ ଜଳେଇ ଦିଅନ୍ତି, ଅଗ୍ନି କେବେ ଅପବିତ୍ର ହୁଅନ୍ତି ନାହିଁ। ଗଙ୍ଗା ଜଳ, ଗଙ୍ଗାରେ ଆପଣ ଦେଖିବେ ପବିତ୍ର ନଦୀ ଯମୁନା ମିଶୁଛନ୍ତି, ସରସ୍ୱତୀ ମିଶୁଛନ୍ତି, କିନ୍ତୁ ଗଙ୍ଗା ସେଥିରେ ଅଧିକ ପବିତ୍ର ହେଇଯାଆନ୍ତି ତାହା ନୁହେଁ। ଏବଂ ସେଇ ଗଙ୍ଗାରେ ଯଦି ଆସିକି କିଛି ମଇଳା ପଡ଼େ, ସେ ଅପବିତ୍ର ହେଇଯାଆନ୍ତି ନାହିଁ। ଠିକ୍ ସେମିତି ମହାପୁରୁଷମାନଙ୍କର କର୍ମ ଦିବ୍ୟ, ଭଗବାନଙ୍କର ଲୀଳା ଦିବ୍ୟ। ଏକଥା ଗୁରୁ କହୁଛନ୍ତି, ବୃହସ୍ପତି କହୁଛନ୍ତି। ଏମିତି ସ୍ତୁତି କରିବା ଦ୍ୱାରା ଭଗବାନ ଶଙ୍କର ତାଙ୍କର କ୍ରୋଧ ଯେଉଁ ଆସିଯାଇଛି ନେତ୍ରରେ, ତାକୁ ସ୍ଥିର କରିଦେଲେ। ଇନ୍ଦ୍ରକୁ ଭସ୍ମ କରିଦିଅନ୍ତେ ସେଇ କ୍ଷଣ, କିନ୍ତୁ କ୍ରୋଧଟାକୁ ଅଟକାଇ ଦେଇଛନ୍ତି। ବୃହସ୍ପତି ଦେଖିଲେ ଯଦି ଏ କ୍ରୋଧ ଭଗବାନ ଶଙ୍କର ଛାଡ଼ିଦେବେ, ତୃତୀୟ ନେତ୍ର ଅଧା ଖୋଲି ଯାଇଛି, ଅଗ୍ନି ଜ୍ୱାଜଲ୍ୟମାନ ପିଣ୍ଡ ପ୍ରଗଟ ହେଇସାରିଛି, ଏ ପିଣ୍ଡ ଯଦି ନିକ୍ଷେପ କରିଦେବେ ଇନ୍ଦ୍ର ଉପରେ, ଯଦି ପ୍ରଭୁଙ୍କର କୋପ ଦୃଷ୍ଟି ଫିଟିଗଲା, ଇନ୍ଦ୍ର ଉପରେ ପଡ଼ିଗଲା, ଇନ୍ଦ୍ର ଆଉ ବଞ୍ଚିବ ନାହିଁ। ଇନ୍ଦ୍ର ଯଦି ମରିଯିବ, ସମସ୍ତ ଦେବତାମାନେ ମଧ୍ୟ ନିଷ୍ପ୍ରାଣ ହେଇଯିବେ। ଦେବତାମାନେ ନିଷ୍ପ୍ରାଣ ହେଲେ ସୃଷ୍ଟି ସ୍ୱତଃ ପ୍ରଳୟ ହେଇଯିବ। ତେଣୁ ବୃହସ୍ପତି ପୁଣି ସ୍ତୁତି କରିଛନ୍ତି, ଦୀନାନାଥ ମହାଦେବ ପ୍ରଣତଂ ତବ ପାଦୟୋ ସମୁଦ୍ଧର ଚ ମାଂ ତତ୍ତ୍ୱଂ କ୍ରୋଧଂ ନ ପ୍ରଣୟଂ କୁରୁ। କ୍ରୋଧಂ ନ ପ୍ରଣୟଂ କୁରୁ, ଆପଣ ପ୍ରଣୟ କରନ୍ତୁ, ପ୍ରେମ କରନ୍ତୁ, କ୍ରୋଧ କରନ୍ତୁ ନାହିଁ ପ୍ରଭୁ। ଆମେ ଦୀନହୀନ ଅଛୁ, ଅକିଞ୍ଚନ ଅଛୁ। ଆପଣ ନିଜେ ହେଲେ ସଂସାରର ସବୁଠୁ ବଡ଼ ମାୟାବୀ। ଆପଣ ଯଦି ମାୟା କରିକି ଲୁଚେଇବେ ନିଜ ସ୍ୱରୂପ, ଆମେ କ'ଣ ଆପଣଙ୍କୁ ଚିହ୍ନି ପାରିବୁ? ହଁ, ଇନ୍ଦ୍ର ଗର୍ବ କରିଛି, ଇନ୍ଦ୍ର ଗର୍ବ କରିଛି, ତାର ଦଣ୍ଡ ଆପଣ ତାକୁ ଦିଅନ୍ତୁ, କିନ୍ତୁ ଆପଣ ତାକୁ ନଷ୍ଟ କରିଦିଅନ୍ତୁ ନାହିଁ ପ୍ରଭୁ। ଏହି ସମୟରେ ଭଗବାନ ଶଙ୍କରଙ୍କର କ୍ରୋଧ ଶମିତ ହେଲା। କରୁଣା ସିନ୍ଧୁ ପ୍ରଭୁ କହିଲେ, ଅବଧୂତ ଉବାଚ କ୍ରୋଧାଚ ନିଃସୃତଂ ତେଜୋ ଧାରୟାମି ସ୍ୱନେତ୍ରତ କଥଂ ହି କଞ୍ଚୁକିଂ ସର୍ପ ସନ୍ଧତ୍ତେ ଚୋଞ୍ଝିତା ପୁନଃ। ଯେମିତି ଯେପରି ସର୍ପ ନିଜର କାତିକୁ ଥରେ ଛାଡ଼ିଦେବା ପରେ ଆଉ ଥରେ ତାକୁ କେବେ ଧାରଣ କରିପାରେ ନାହିଁ। ହେ ବୃହସ୍ପତି, ମୋର ଏଇ ଯେଉଁ କ୍ରୋଧ ନିଜର ତୃତୀୟ ନେତ୍ର ଦ୍ୱାରା ଯେଉଁ ପ୍ରଗଟ ହେଇସାରିଛି, ଇଏ ଅଗ୍ନିପିଣ୍ଡକୁ ପୁନର୍ବାର ନିଜର ଦେହରେ ମୁଁ ଧାରଣ କରିପାରିବି ନାହିଁ। ବୃହସ୍ପତି କହିଲେ, ହେ ପ୍ରଭୁ, ହେ ଦେବ ଭଗବନ୍ ଭକ୍ତା ଅନୁକମ୍ପ୍ୟା ସଦୈବ ହି ଭକ୍ତବତ୍ସଲ ନାମେତି ସ୍ୱଂ ସତ୍ୟଂ କୁରୁ ଶଙ୍କର। ନିଜର ଭକ୍ତବତ୍ସଳ ନାମକୁ, ନିଜର ଭକ୍ତବତ୍ସଳ ନାମକୁ ପ୍ରଭୁ ଆପଣ ସତ୍ୟ କରନ୍ତୁ। କ୍ଷେପ୍ତୁମନ୍ୟତ୍ର ଦେବେଶ ସ୍ୱତେଜୋତ୍ୟୁଗ୍ରମର୍ହସି। ଏ ଅତି ଉଗ୍ର ତେଜକୁ କେହି ଧାରଣ କରିପାରିବେ ନାହିଁ ପ୍ରଭୁ, ଆପଣ ୟାକୁ ଉଚିତ ସ୍ଥାନ ଭାବିକି କୋଉଠି ନିକ୍ଷେପ କରିଦିଅନ୍ତୁ। ଭଗବାନ ଶଙ୍କର ବିଚାର କଲେ ଗୋଟେ କ୍ଷଣ, କୋଉଠି ପକେଇବେ? ଏଇ କ୍ଷାର ସମୁଦ୍ରରେ, ଲବଣ ସମୁଦ୍ରରେ ନିଜର କ୍ରୋଧକୁ ନିକ୍ଷେପ କରିଦେଇଛନ୍ତି। ସମୁଦ୍ର ଭିତରେ ଏଇ କ୍ରୋଧ ଯାଇକି ଅଗ୍ନିପିଣ୍ଡ ପରି ରହିଲା ଏବଂ ବହୁ କାଳ ବିତିଯିବା ପରେ, ସହସ୍ର ସହସ୍ର ବର୍ଷ ବିତିଯିବା ପରେ ଏହି ଅଗ୍ନିପିଣ୍ଡ ଗୋଟିଏ ବାଳକ ରୂପରେ ପରିଣତ ହେଲା। ଇଏ ବାଳକ କିଏ? ଆପଣ ପୂର୍ବରୁ ଶୁଣିଛନ୍ତି, ଏ ବାଳକ ଭଗବାନ ଶିବଙ୍କର ତେଜ ସମନ୍ୱିତ। ଜଳ ଯାହାକୁ ଧାରଣ କରିଲା ସେ ଜଳନ୍ଧର। ଭଗବାନ ରୁଦ୍ର କହିଲେ, ହେ ସୁରାଚାର୍ଯ୍ୟ, ମୁଁ ଆପଣଙ୍କ ଉପରେ ପ୍ରସନ୍ନ ଅଛି, ତେଣୁ ଉତ୍ତମ ବର ପ୍ରଦାନ କରୁଛି। ସେଇ ଏକାମ୍ର କାନନର ନିକଟବର୍ତ୍ତୀ ଦେଶରେ ବୃହସ୍ପତି ଏବଂ ଭଗବାନ ଶଙ୍କରଙ୍କର ବାର୍ତ୍ତାଳାପ ଚାଲିଛି। ଇନ୍ଦ୍ର ସେଠି ଭୟଭୀତ ହେଇ ନତମସ୍ତକ ହେଇ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଭଗବାନ ଶଙ୍କର କହିଲେ, ହେ ଦେବଗୁରୁ ବୃହସ୍ପତି, ମୁଁ ତୁମ ଉପରେ ପ୍ରସନ୍ନ ଅଛି, ତୁମେ ଆଜି ଇନ୍ଦ୍ରକୁ ରକ୍ଷା କଲ, ତେଣୁ ମୁଁ ତୁମକୁ ବରଦାନ ଦେବି। ରୁଦ୍ର କହିଲେ, ପ୍ରୀତସ୍ତେହಂ ସୁରାଚାର୍ଯ୍ୟ ଦଦାପି ବରମୁତ୍ତମಂ ଇନ୍ଦ୍ରସ୍ୟ ଜୀବଦାନେନ ଜୀବେତି ତ୍ୱଂ ପ୍ରଥାଂ ବ୍ରଜ। ଇନ୍ଦ୍ରକୁ ତୁମେ ଜୀବନ ଦାନ ଦେଲ, ତେଣୁ ହେ ବୃହସ୍ପତି, ତୁମର ନାମ ଆଜିଠୁ ଜୀବ ପଡ଼ିଲା। ଦେବଗୁରୁ ବୃହସ୍ପତି କହିଲେ, ପ୍ରଭୁ, ଜୀବନ ଦାନ ମୁଁ ଦେଇନାହିଁ, ବାସ୍ତବରେ ଇନ୍ଦ୍ରକୁ ଜୀବନ ଦାନ ଆପଣ ଦେଇଛନ୍ତି। ନିଜର କ୍ରୋଧାଗ୍ନିକୁ ଆପଣ ଚାହିଁଲେ ଏବେ ମଧ୍ୟ ଇନ୍ଦ୍ର ଉପରେ ଅଥବା ମୋ ଉପରେ ଅଥବା ସାରା ଜଗତ ଉପରେ ନିକ୍ଷେପ କରିପାରନ୍ତି। ଆପଣଙ୍କ ଦ୍ୱାରା ଗୋଟିଏ କ୍ଷଣରେ ହିଁ ସଂହାର କାର୍ଯ୍ୟ ସମ୍ପାଦିତ ହେଇଥାଏ ପ୍ରଭୁ। ତେଣୁ ଆପଣ ହିଁ ଜୀବନ ଦାନ ଦେଇଛନ୍ତି ବୋଲି ଆମେମାନେ ବଞ୍ଚିଛୁ। ଆପଣଙ୍କର ନାମ ବାସ୍ତବରେ ଜୀବ। ତେଣୁ ଜୀବହିଁ ଶିବ, ଶିବ ହିଁ ଜୀବ। ପୁଣି ଭଗବାନ ଶଙ୍କର ଦେଇଛନ୍ତି ବୃହସ୍ପତିକୁ ନାମ ଜୀବ। ତେଣୁ ଜୀବର ଅର୍ଥ କ'ଣ? ଆମ ଅନ୍ତରରେ ଯେ ବିରାଜମାନ ଯେ ଚୈତନ୍ୟ ସତ୍ତା, ସେ ଅଛି ଜୀବ। ପରମାତ୍ମାଙ୍କର ନାମ ଅଛି ଜୀବ, ଦେବଗୁରୁ ବୃହସ୍ପତିଙ୍କର ନାମ ଅଛି ଜୀବ। ତେଣୁ ଜୀବ ଏବଂ ଶିବ ଭିତରେ କିଛି ଭେଦ ନାହିଁ। ବୃହସ୍ପତିଙ୍କୁ ଭଗବାନ ଆଉ ଗୋଟିଏ ବରଦାନ ଦେଲେ, ହେ ଦେବଗୁରୁ, ନବଗ୍ରହରେ ତୁମେ ପୂଜିତ ହବ ଏବଂ କୌଣସି ଜାତକର ପ୍ରଥମ ଘରେ ଅଥବା ଚତୁର୍ଥ ଘରେ ଅଥବା ସପ୍ତମ ଘରେ ଅଥବା ଦଶମ ଘରେ, ଏ ଚାରୋଟି କେନ୍ଦ୍ର ସ୍ଥାନରେ ଯଦି ବୃହସ୍ପତି ରହିଛନ୍ତି, ତାହେଲେ ସେ ଜାତକର ଯେତେ ଅନ୍ୟାନ୍ୟ ଗ୍ରହ ଅନିଷ୍ଟକାରକ ଥିଲେ ବି ଏକା ବୃହସ୍ପତି ହିଁ ସବୁ ଗ୍ରହମାନଙ୍କର ଅନିଷ୍ଟକୁ ଖଣ୍ଡନ କରିପାରନ୍ତି। ଏଇ ଯେଉଁ ବରଦାନ ଭଗବାନ ଶଙ୍କର ଦେଇଛନ୍ତି, ଦେବଗୁରୁ ବୃହସ୍ପତି ସମସ୍ତ ଗ୍ରହମାନଙ୍କର ଦୋଷକୁ ଖଣ୍ଡନ କରିବାରେ ସମର୍ଥ ଅଛନ୍ତି। ଏଇଆ ଭଗବାନ ଶିବଙ୍କର ଆଶୀର୍ବାଦ ଦ୍ୱାରା ସମ୍ଭବ ହେଇପାରିଛି। ଏହାପରେ ଜଳନ୍ଧରର ଜନ୍ମ ହେଇଛି, ଭଗବାନ ଶିବଙ୍କ ଦ୍ୱାରା ହିଁ ଜଳନ୍ଧରର ବଧ ହେଇଛି। ନନ୍ଦୀଶ୍ୱର କହିଲେ, ହେ ସନତ କୁମାର, ଭଗବାନ ଶିବଙ୍କର ଅବଧୂତ ଅବତାର ଏତିକି ଲୀଳା ସମ୍ପାଦନ କରିଛନ୍ତି। ଇନ୍ଦ୍ର ଏବଂ ବୃହସ୍ପତି ଭଗବାନଙ୍କର ଏହି ଲୀଳା ରୂପକୁ ଦର୍ଶନ କରି କୃତାର୍ଥ ହେଇଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ କରିକି ସେମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭଗବାନ ଶିବଙ୍କର ଅନ୍ୟାନ୍ୟ ଅବତାରର କଥା ଆମେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।